ଜଣ ବାଳକ ଗୋଟିଏ ସହରକୁ ଯାଉଥିଲେ। ସେ ଦୁଇଜଣ ଅନ୍ତରଙ୍ଗ ବନ୍ଧୁ। ଯାଉ ଯାଉ ବାଟରେ ଘୋର ଜଙ୍ଗଲ ପଡ଼ିଲା। ଜଙ୍ଗଲ ମଧ୍ୟରେ ଯାଉ ଯାଉ ସେମାନଙ୍କ ଆଡ଼କୁ ଗୋଟିଏ ଭାଲୁ ଆସୁଥିବାର ଦେଖିଲେ। ଭାଲୁ ତାଙ୍କର ନିକଟକୁ ଆସିଯିବାରୁ ସେମାନେ ଡରିଗଲେ। ଜଣେ ପାଖରେ ଥିବା ଗୋଟିଏ ଗଛକୁ ଚଢ଼ିଗଲା। ସେ ଅନ୍ୟ ଜଣଙ୍କୁ ଗଛ ଚଢ଼ିବାରେ ସାହାଯ୍ୟ କଲା ନାହିଁ। ଭାଲୁ ଖୁବ୍ ନିକଟକୁ ଆସିଗଲା। ଅନ୍ୟ ବାଳକଟିର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ଆଖି ବନ୍ଦ କରି ଏବଂ ନିଶ୍ୱାସ ଅଟକାଇ ନିଶ୍ଚଳ ହୋଇ ଭୂଇଁରେ ଶୋଇ ରହିଲା। ଭାଲୁ ତା ପାଖକୁ ଆସିଲା। ସେ ବାଳକଟିକୁ ଭୂଇଁରେ ପଡ଼ିଥିବାର ଦେଖିଲା। ସେ ଜୋର ନିଶ୍ୱାସ ପକାଇ ଶୁଙ୍ଘିଲା। ତାର ପ୍ରାଣବାୟୁ ଚାଲୁଛି ବୋଲି ସେ ବାରିପାରିଲା ନାହିଁ। ତେଣୁ ତାକୁ ମୃତ ଭାବି ଛାଡ଼ି ଚାଲିଗଲା। ଅନ୍ୟ ଜଣକ ଗଛରୁ ସବୁ ଦେଖୁଥାଏ। କିଛି ସମୟ ପରେ ବାଳକଟି ନିଜର ଆଖି ଖୋଲିଲା। ଭାଲୁ ପଳାଇ ଯାଇଥିବାର ଦେଖି ସେ ଗୋଟିଏ ଦୀର୍ଘ ନିଶ୍ୱାସ ମାରିଲା। ସେ ଉଠି ଛିଡ଼ା ହେଲା। ଅନ୍ୟ ଜଣକ ଗଛରୁ ତଳକୁ ଓହ୍ଲାଇ ଆସିଲା। ସେ ସାଙ୍ଗକୁ କହିଲା, ଭାଲୁ ତୁମ କାନରେ କି ମନ୍ତ୍ରଣା ଦେଉଥିଲା କି? ବାଳକଟି ଉତ୍ତର ଦେଲା, ଭାଲୁ ମୋତେ ଉପଦେଶ ଦେଇ କହିଲା, ନକଲି ବନ୍ଧୁଙ୍କୁ କଦାପି ବିଶ୍ୱାସ କରନା। ଅସମୟର ବନ୍ଧୁ ପ୍ରକୃତ ବନ୍ଧୁ। ଭାଲୁ ବାଳକଟିର କାନରେ କିଛି ମନ୍ତ୍ରଣା ଦେଲା କି? ହଁ କିମ୍ବା ନା, କମେଣ୍ଟ ମାଧ୍ୟମରେ ପ୍ରଶ୍ନଟିର ଉତ୍ତର ଜଣାନ୍ତୁ।